ଆସନ୍ତା 13 ତାରିଖ ମଧ୍ୟରାତ୍ରିରୁ ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜଳ ଯୋଗାଣ ବନ୍ଦ ରହିବ। ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 5 ଦଫା ଦାବିରେ ସଂଘ ପକ୍ଷରୁ ଦୀର୍ଘ ଦିନ ଧରି ଆନ୍ଦୋଳନ କରାଯାଇଛି। ସଂଘ କର୍ମକର୍ତ୍ତାଙ୍କ ସହ ସରକାରୀ ସ୍ତରରେ ଆଲୋଚନା ପରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିଥିଲେ ହେଁ ତାହା ପୂରଣ ହୋଇନାହିଁ। ଫଳରେ ନ୍ୟାଯ୍ୟ ଦାବି ହାସଲ ପାଇଁ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ଓ ଜଳ ଯୋଗାଣ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି।
କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ୱାର୍କଚାର୍ଜ କର୍ମଚାରୀମାନେ ଦୀର୍ଘ 40 ବର୍ଷ ଧରି ଯିଏ ଚାକିରିରୁ ଅବସର ନେଉଛନ୍ତି, ତାଙ୍କର ପେନ୍ସନ୍ ନାହିଁ, ସେମାନଙ୍କୁ ପେନ୍ସନ୍ ପ୍ରଦାନ କରିବା, କ୍ୟାଡର ରୁଲ୍ ସଂଶୋଧନ କରି ପଦୋନ୍ନତି ପ୍ରଦାନ କରିବା ଏବଂ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯେଉଁ ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା। ଆଜି କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟର 30 ଗୋଟି ଜିଲ୍ଲାରୁ 30 ଗୋଟି ଜିଲ୍ଲାର ପ୍ରତିନିଧିମାନେ ଉପସ୍ଥିତ ରହି ଆଜି ବଜ୍ର ଶପଥ ନେଲେ ଯେ ଆସନ୍ତା 13 ତାରିଖ ଦିନ ଆମେ ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବୁ।